ଆନ୍ଧ୍ରରେ କୌଣସି ମାମଲାର ତଦନ୍ତ କରିପାରିବନି ସିବିଆଇ। ଜେନେରାଲ କନସେଣ୍ଟ ପ୍ରତ୍ୟାହାର କଲା ଚନ୍ଦ୍ରବାବୁ ନାଇଡୁ ସରକାର। ସିବିଆଇକୁ କେନ୍ଦ୍ର ରାଜନୈତିକ ଅସ୍ତ୍ର କରିଥିବା ଅଭିଯୋଗରେ ପଦକ୍ଷେପ। ଦାରୁ ଫିକ୍ସିଂ ଅଭିଯୋଗର ସିବିଆଇ ତଦନ୍ତ ଦାବି କଲେ ତାରାପ୍ରସାଦ ବାହିନୀପତି। ସରକାରଙ୍କୁ ବିଜେପିର ମଧ୍ୟ ଆକ୍ରମଣ। ପ୍ରତାପ ଜେନା କହିଲେ, ଭୁଲ କରିଥିଲେ, କାର୍ଯ୍ୟାନୁଷ୍ଠାନ ନିଶ୍ଚିତ। ଆସନ୍ତାକାଲି ଅଁଳା ନବମୀ। ପୁରୀ ସାକ୍ଷୀଗୋପାଳରେ ରାଧାପାଦ ଦର୍ଶନ ପାଇଁ ବ୍ୟବସ୍ଥା। ଭିଆଇପି ଟିକଟ ବନ୍ଦ କରିବା ଦାବିରେ ସେବାୟତଙ୍କ ଧାରଣା। ସାତକୋଶିଆ ମହାବଳ ମୃତ୍ୟୁ ତଦନ୍ତ। ଶିକାରୀଙ୍କ ହାତ ସମ୍ଭାବନାକୁ ଖଣ୍ଡନ କଲେ ଏପିସିସିଏଫ୍। କହିଲେ, ଦାୟିତ୍ୱରେ ଅବହେଳା କରିନାହାନ୍ତି କର୍ମଚାରୀ। ଏନ୍ଟିସିଏ ଓ ଡବ୍ଲ୍ୟୁଆଇଆଇର ତଦନ୍ତ ଜାରି। ବିଧାନସଭା ଶୀତ ଅଧିବେଶନ ଆରମ୍ଭରୁ ଗୃହ ଗରମ। ଚାଷୀ ଓ ଚାଷ ପ୍ରସଙ୍ଗକୁ ନେଇ କଂଗ୍ରେସର ହଙ୍ଗାମା। ଆସନ୍ତାକାଲି ଯାଏ ବିଧାନସଭା ମୁଲତବୀ। ଡ୍ରଗ୍ସ ହବ୍ ପାଲଟିଲାଣି ରାଜଧାନୀ। ଭୁବନେଶ୍ୱର ସାଲିଆ ସାହିରୁ ପ୍ରାୟ 200 ଗ୍ରାମ ବ୍ରାଉନ୍ ସୁଗର ଜବତ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ।